ବର୍ତ୍ତମାନ ଆମେ ଏଇ ଜାଗାରେ ଆସିକି ରହିଲୁ। ଏଇଠି ଆମର ଡଙ୍ଗା ଲାଗିଲା, ଏଇ ଡଙ୍ଗା ଲାଗିଲା, ଭାଇମାନେ ଏଇଠି ଆଣ୍ଠେଇଛନ୍ତି। ଏ ଆଇ
ଭଲରେ ପଡ଼ିଛି, ଏ ଭଲରେ ପଡ଼ିଛି। ଏ ସେରାରେ
ଏ ପଡ଼ିଛି, ପଡ଼ିଛି, ଏ ପଡ଼ିଛି ରେ, ବଙ୍କା ମାଛ ପଡ଼ିଛି, ସାଇଜ ରେ। ରହ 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 ଧନ, ତୁ ଖାଇବୁ। ରହ, ତୁ ଆଉ ଯିବୁ କୁଆଡ଼େ? ଆଇଛୁ ତ ଏତିକି ଗଲୁ। ଦି ଭାଇ ଏଥିଲେ ନା? ଆରେ ଯାଅ।
ଭଲ ଲାଗିବ।
ନାଇଁ
ନା ନା, ଭାତ ମାଛ, ଭାତ ମାଛ।
ହଁ, ରେଡି ମାଛଲି। ହଁ, ନେଇଯାଅ, ଫ୍ରେଶ୍ ଅଛି, କିଛି ହବନି।
ନା, ଇଏ ଘରୁ ଗଲାବେଳକୁ ନଷ୍ଟ ହବ। ଭାତ ମାଛଟା ବା।
ସାରେ।
ମାଛ କହିଲା ସାର୍ ଆପଣ।
କଳା ବଇଁଶୀ, କଳା ବଇଁଶୀ ତ କଳା ରହିବ।
କଳା।
ଖୁରୁସା କହୁଛନ୍ତି।
ପୁରୁଷା।
ଯାଏନି।
नहीं तेरा नशा तू है कहाँ, मैं कहाँ, तेरी यादों में खोया रहता हूँ, मुझको डसती है तन्हाइयाँ। ये
ଫେମସ୍ ହେଇଗଲୁ ରେ ତୁ, ଭାଇରାଲ ହେଇଗଲୁ ଟିକେ। ଆଉ ମଜା ଆସୁଛି, ଏଇମାନେ ନେଉଛନ୍ତି, ଏ ଦୁଇଟାକ ପୁରା ଚକା ପକେଇ ମଜା ନେଉଛନ୍ତି, ପୁରା ମଜା ମାନେ ଅଲଗା ପ୍ରକାର।
ବାର ମଜା।
କେମିତି ଲାଗୁଛି ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଟିକେ ଧରିକି ଦେଖା। ଚିଙ୍ଗୁଡ଼ି, ଓ ଚିଙ୍ଗୁଡ଼ି, ଏଇଟା ଖଟା, ସେପଟେ ଆମର ମଟନ। ବଢ଼ିଆ ଲାଗୁଛି ନା? ଏମିତିଆ ଜୀବନ ତ ଦରକାର, ଆଉ କ'ଣ ଜୀବନରେ 2 ମାସ 3 ମାସରେ ଗୋଟେ ରାଉଣ୍ଡ ଏମିତି ହେବା ଦରକାର। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଫୁଟୁଛି, ଚିଙ୍ଗୁଡ଼ି। ଏଇଟା ଆମର ଦେଶୀ କୁକୁଡ଼ା ନା ଭାଇ?
ହଁ।
ରେଡି। ଏପଟେ ଆମର କୁକୁଡ଼ା, ଏପଟେ ମାଛ, ସେପଟେ କ'ଣ ଚିଙ୍ଗୁଡ଼ି ଆଉ ଗୋଟା ମାଛ। ଆରେ ରେ, ବଢିଆ ମାଛ ବି।
ଆମେ ଛାଡ଼ିଦେବୁ।
ଏଇ ଚିଙ୍ଗୁଡ଼ି।
ଏ ରେଡି।
ଯାହା କରୁଛ ଜାଲ ଚେନ, ମୋ ବାପା ମତେ ବାଡ଼େଇ ପକେଇ ଜାଲଟା ସୁର କରିଦିଅ।
କାଇଁ ଏଡ଼େ ପୁରା ମେଲା ଅଛି ନଦୀ ଆଉ।
ଆରେ ମସ୍ତ ମାଛ ପଡ଼ିଯିବେ। ଏଇ କାଢ କାଢ ତ।
ଜାଣିନ।
ଜାଲ ଖୋଲା ଏଠି ବା ଅଛି ବଡ଼ ଚିଙ୍ଗୁଡ଼ିଟା। ଗୋଟେ ଏଠୁ ଗୋଟେ ଏଠୁ ଏଠି ତଳ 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 ତଳ। କାଢିବ। ହଁ, ଇଏ ତ ବଢିଆ ଫ୍ରାଏ ହବ।
ଅନିଲ ଦେ, ଅନିଲ ଦେ, ଅନିଲ ଦେ, ଅନିଲ ଦେ, କାଟିଦଉ।
ଆଉ ଟିକେ ବୁଡ଼େଇ ଦେଇକି କାଚି ଦେଇଥିଲେ।
ନାହିଁ ବା, ବେଶୀ କାଦୁଅ ନାହିଁ, କାଟି।
ଏ ବାହାରିଲା। ଏ ଏ ଏ ଏ ରା ରା ରା।
କଞ୍ଚା ଖାଇଲ।
ଲା ଲା, ଚିଙ୍ଗୁଡ଼ି ମିଳିଗଲା ଆମକୁ ଗୋଟେ ଜାଲ ଭିତରେ। ଆହୁରି ଦି ଚାରିଟା କେରାଣ୍ଡି ମାଛ ପଡ଼ିଛି। ଆଉ ଖୁରାଣ୍ଡି ନା କେରାଣ୍ଡି? ଏଇଟା ହଉଛି ଅସଲି ଖେଳ ନା। ଏ ପଡ଼ିଛି, ଏ ଖସିଗଲା ରେ, ଖସିଗଲା, ଖସିଗଲା, ବଡୁଟା ଖସିଗଲା, ଏଟେ ବଡ଼ ହେଇଥିଲା। ଆଉ ଆଜି ଆସିକି କେମିତି ଲାଗିଲା ଏ ଜାଗାକୁ?
ହଁ, ଏନ୍ଜୟ ଏନ୍ଜୟ।
ବଢ଼ିଆ ଲାଗିଲା?
ହଁ, ବଢ଼ିଆ ଲାଗେ, ଏତେ ସୁନ୍ଦର।
ପରିବେଶଟା ପୁରା ସୁନ୍ଦର ନା?
ପରିବେଶଟା ସୁନ୍ଦର।
ଚୁଲି ନିଆଁ ହଁ, ମୁହଁ ଧୋଇକି ଆସିନଛି। ହଁ, ପବନ ଜୋରି ଆଉଛି, ଏ ଜାଗାରେ କ'ଣ ଜଳିବନି? ଆବଦ୍ଧ ଦରକାର ପୁରା ଟୋଟାଲ।
ଆରେ ଏଠି ହବନି ଚୁଲି।
ନହେଲେ ତାର ମୁହଁ ସେପଟକୁ ରହିଥାନ୍ତା, ଜାଳ ଫାଳ ସେପଟୁ ଦେଇଥାନ୍ତା, ଏପଟୁ ରହିଥିଲେ ଗୋଟେ ପ୍ରକାର।
ଗୋଟା ମାଛ ଭଜା ହବ।
ଏ ଜାଳ ଉଡ଼ିବ ଖାଲି।
ଭାତ ଉପରେ ଗୋଟେ ମାଛ ଦବୁ ହେଲା, ଗୋଟେ ମାଛ। କେତେଟା ମାଛ ଅଛି?
କେତେଟା? 12ଟା ଖଣ୍ଡେ ହବ। ଆଉ ଗୋଟା ମାଛ କଥା କହୁଛୁ।
ଭାତ ଉପରେ ଦବୁ।
କ'ଣଟା ସାଧା ବାହାରିବ?
ଛିଟିକି ପଳଉନି ମଝିରେ ମଝିରେ ସେ ରହୁଛି।
ଭାଇ ଆମର ରେଡି ରୋଷେଇଆ, ଷ୍ଟୁଲ ବି ପଡ଼ିଗଲା।
କ'ଣ ଭାଇ?
ସବୁ ତକ ଭିଡ଼ିଓ ଆମେ କରୁଛୁ ପୁରା ଖଇଙ୍ଗା ମଝିରେ ମଝିରେ ପଳେଇବ।
ଆଉ ମନ୍ଦିର ଯାଇକି କ'ଣ କ'ଣ କରିକି ଆଇଛୁ କହିଲି? ପବିତ୍ର କାମ ସବୁ। ନାଇଁ ଧର, ଖରା ମାରୁଛି ନା ମୁହଁକୁ।
ବୁଝାଛ, ପାଣି ବୋଟଲ ନେଇ ଆସୁନ।
ଏ ମାଛ ବେସର, ଚିକେନ ବେସର କରିବି ବୋଲି ଆଣିଥିଲା। ଏଇଟା ଆମର ଦେଶୀ କୁକୁଡ଼ା ନା ଭାଇ?
ହଁ।
ରେଡ଼ି। ଏପଟେ ଆମର କୁକୁଡ଼ା, ଏପଟେ ମାଛ, ସେପଟେ କ'ଣ ଚିଙ୍ଗୁଡ଼ି ଆଉ ଗୋଟା ଫ୍ଲେଭର ମାଛ।
ପିଆଜ ପକେଇଲନି ଆଉ ଅଦା ରସୁଣ, ଅଦା ରସୁଣ
ସବୁ ପକେଇଛୁ, ଯାହା ଦରକାର ଯେତିକି ଦରକାର,
ଆଉ ରସୁଣ ଅଛି, ପକେଇଦେଲୁ ଟିକେ।
ରସୁଣ।
ଭାଇ ଆମର ପୁରା ମସଲା ମସଲି ପକେଇ ଚାଲିଛନ୍ତି।
ଯାହା ଅଛି ଆଣି ଢାଳିଦବ, ସବୁ ପକେଇଛୁ ଏଥର ଯାଉ।
ଏତିକି ହବ।
ହଁ, ଏ ଲଳିତା ଗୋଟେ ଦେରେ।
ଭାଜା ଖାଉନା।
ଗୋଟେ ତା ଗୋଟେ ଦେଇଦଉନ ଲଳିତା। ଆଉ ଗୋଟେ ଟ୍ରେ ଆଣିବି, ଖଲି ଆଣିବି।
ଖୋଲିବା ସବୁ ନଷ୍ଟ କରିସାରିଲେଣି, କଣ କରିବା?
ଲଳିତାକି ଡାକିଦେବି ନହେଲେ। ଭାଇ ଆମର ପୁରା ଚିଲ୍ଡ ନିଦରେ ପୁରା ଶୋଇବାରେ ଲାଗିଛନ୍ତି ଆଉ ବଢ଼ିଆ ଲାଗୁଛି। ଆଉ ଏଠି ଆମର ମଇଁଷି ପୁରା ଗାଧା ଗାଧି ଚାଲିଛି ଆଉ। ଆରେ ସେ ବୁଡ଼ିଲା ଦେଖ, ସେଠି ବୁଡୁଛି ଖାଲି ଡୁବ ଡୁବ ହେଇକି ବୁଡୁଛି।
ଭିଡ଼ିଓ କରିବ।
ଆଉ ସେ ଅଧା ଅଧା ଗୋଟେ ତ ଗଲେ ଚାରିଟା ଯିବେ ଆଉ। ଯୁଆଡ଼େ ଗଲେ ଗଲେ ଦେଖ, ତାକୁ ତଡ଼ିବାକୁ ଜଣେ ଲାଗିବାକୁ ପଡ଼ିବ, ନହେଲେ ଅମାନିଆ ଯିବ। ଏପଟେ ଦୋଳଟା ପଡ଼ିଛନ୍ତି। ଏଇଠି ଗୋଟେ ଘର ଅଛି, ବଢ଼ିଆ କଟେଜ, ଟିକେ ଟିକେ କଟେଜ ହେଇଛି ଆଉ ରାତିରେ ଏଠି ଷ୍ଟେ କରିବା ପାଇଁ ଲୋକମାନଙ୍କୁ। ଲୋକମାନେ ଦେଖନ୍ତୁ, ଜାଣନ୍ତୁ ଆମ ଚିଲିକା ପାଖରେ ବି ଏମିତି କି ଗୋଟେ ଜିନିଷ ଅଛି, ଆମ ଓଡ଼ିଶା ଭିତରେ ଅଛି। ତୁ ଭାବୁଛୁ ସେଟା ଘୋଡ଼ା, କଳା ଘୋଡ଼ା?
ଦେଖ ତ, କଳା ଘୋଡ଼ା ଏଇଟା ମଝିରେ ଗୋଟେ ବସି ଯାଇଛି।
ଦାମ ଗୋଟା ପଲଟର ଦାମ 50,000 କମ୍ ନୁହଁ।
ମଝିରେ ଗୋଟେ କଳା ଘୋଡ଼ା ବସି ଯାଇଛି।
ସେଇ ତ କଥା କହୁଛୁ, କଳା ଘୋଡ଼ାଟା ନୁହଁ କଣ? ଘୋଡ଼ାକୁ ଖାଇବା ପିଇବା ଦବା, ପୋଷିବା ଯାହା, ଇଏ ସେୟା ଆଉ।
ଜାଗା ପୁରା।
ଓଡ଼ିଶାର ଭ୍ୟୁ ଏଇଭଳିଆ ଆଉ ଚିଲିକାର। ଆଉ ମୁଁ ଯଦି ପାଖାପାଖି ଗାଁରେ ହେଇଥାନ୍ତି ସବୁଦିନ ଆସନ୍ତି। ଆଁ ଏଇଭଳିଆ ଭ୍ୟୁ ରହିବ ଆଉ। ଏଇଟା ରହିଲା ବ୍ରହ୍ମପୁର ଲାଇନ୍। ମାଲିକେ, ବ୍ରହ୍ମପୁର ଲାଇନ୍ ଦେଖାଯାଉଛି, ଯିବ ଗାଁକୁ।
ମାଲିକେ ଭଲ ଅଛନ୍ତି?
ଏଟା ସବୁ ବ୍ରହ୍ମପୁର ଲାଇନ୍ ଦେଖାଯାଉଛି, ଚିଲିକା ବ୍ରହ୍ମପୁର ଲାଇନ୍ ସବୁ। ଟାଙ୍ଗି ହୋଟେଲ ଏଗୁଡ଼ା ସବୁ ହୋଟେଲ ଦେଖାଯାଉଛି। ଡିଷ୍ଟାନ୍ସ ପ୍ରାୟ 30 କିଲୋମିଟର ହବ। ଛୋଟ ଛୋଟ କ୍ଲିପ୍ କଲେ ଦେଖିବନି ଭିଡ଼ିଓଟା ମସ୍ତ ହବ। ଛୋଟ ଛୋଟ କ୍ଲିପ୍।
ଧନିଆ ପକା। ଥିଲା, ଫୋପାଡ଼ି ଦେଇଥିଲି।
କ'ଣ ଥିଲା? କ'ଣ ଫୋପାଡ଼ି ଦେଲୁ?
ପଥର ଥିଲା ବୋଧେ, ଫୋପାଡ଼ି ଦେଇଥିଲି ବୋଧେ।
କ'ଣ କ'ଣ ପଡ଼ିଲା ଏଥିରେ? ବେସର ଆଉ କ'ଣ ମସଲା ପକେଇଲୁ ବା ବେସର ସାଙ୍ଗରେ?
କିଛି ପଡ଼ିନି। ନାଇଁ, କିଛି ପଡ଼ିନି।
କିଛି ପଡ଼ିନି? ସାଧା ସିଧା ସାଧା ମାଛ।
ଲୁଣ ପଡିଛି। ଟ୍ରେଟା କାଇଁ ଲଗେଇଲ? ତେଲ ପୋଡା କରୁଛ, ପତ୍ର ପଡିଦିଅ।
ତେଲ ପକା, କଡ଼େଇ ପଡ଼ିବ।
ଆରେ ତେଲ ପକଉନୁ ତା ଦେହରେ, ସେମିତି କେମିତି ପୋଡ଼ିଯିବ, ଲାଖିଯିବ।
ରହୁନୁ ରହୁନୁ, ଟିକେ ଅପେକ୍ଷା କରୁନୁ।
ଆମର ବିଖ୍ୟାତ ବିଶିଷ୍ଟ କ'ଣ ସେଇଟା, କ'ଣ ରୋଷେଇଆ ପ୍ରକାଶ ବାବୁ କ'ଣ ମାଛ ପୋଡ଼ା କରୁଛନ୍ତି?
ହୁଁ ହୁଁ ପୁଣି ହାତରେ ଧରିକି କରୁଛନ୍ତି ଦେଖ।
ଲାଖିଯିବ କେମିତି ମାଛ ଲାଖିଯିବ ଯେତେବେଳେ।
କିଛି ଲାଗିବ।
ହଁ, କିଛି ଲାଖିବନି। ଆଉ ଆଜି ଆସିକି କେମିତି ଲାଗିଲା ଏ ଜାଗାକୁ?
ହଁ, ଏନ୍ଜୟ ଏନ୍ଜୟ।
ବଢ଼ିଆ ଲାଗିଲା?
ବଢ଼ିଆ ଲାଗିଲା, ଏତେ ସୁନ୍ଦର
ପରିବେଶଟା ପୁରା ସୁନ୍ଦର ନା?
ପରିବେଶଟା ସୁନ୍ଦର।
ଆଉ ଏଠି ଗୋଟେ ଚୁଲି ଲାଗିଲା ଫେରି।
ଏଇଠି ହଁ,
ଏଟା ଟିଣ ଚୁଲି ପୁରା ମସ୍ତ ହେଇଛି। ଏଇଟା ତାତିଲା ଫଟାଫଟ ଫଟାଫଟ।
ଏଇ କଟରେ କରିବା, ଏଇଟା ଏଇଠୁ ସରିଗଲେ ଏଇଠି କରିଦେବି।
ଧୂଆଁଟା ଏଇଠି ବାହାରୁଛି, ଉଠିକି ଘୁରେଇ ଦଉଛି ପୁରା।
ପିଲେ ପିଲେ ଓ ମୋର
ରହ, ଗୀତ ଗାଇବୁ ଯଦି ରହ, ଭଲ ଗା।
ମତେ ଲାଗୁଛି ଏଇଟା
ଗାଇବୁ ଯଦି ଭଲସେ ଗାଇବୁ ନା, କ'ଣ ଖାଲି କଳାଟା ଖାଲି ନିଜେ ଦେଖିବା ପାଇଁ ନା କ'ଣ?
ଏମିତି ସୋଫାଟା ଇଆଡ଼େ ପଡୁଛି ନା ଆଉ।
ଗଳି ପଇଲା ବା। ନାଇଁ, ସେ କିଛି ହବନି।
ଅର୍ଡର ବା ହେଇଯାଇଥିବ ନା ହେଇନଥିବ?
ନାଇଁ, ହେଇନି ଯେ, ନାଇଁ ସେ ହେଇନି, ସେ ଯେତିକି ଜଳ
ରେ। ବର୍ତ୍ତମାନ କାକୁଡ଼ି ଖିଆ ଚାଲିଛି। ଏ ଆଳୁ ଏଠି ନାହିଁ ରେ ସଚି, ସଚି ଆଳୁ କାହିଁ? ଆଉ କଟା ବି ନାହିଁ। ପଡ଼ିଦେଲୁ ରାମ ଜଲ୍ଦି।
ଟିକେ ସମୟ ରହିଲି।
ଭାଗ୍ୟ ଆମ ସାଥ ଦଉନି ନା।
ନା, ଆଜି ଭାଗ୍ୟ କୋଉଥିରେ ସାଥ ଦଉନି ଆମକୁ।
ପୁଣି ଜଳୁଛି, ବନ୍ଦ ହେଇଯାଉଛି। ମାଛ ଆମର ବହୁତ ଭଜା ହଉଛି, ଖାଲି ଲିଭି ଲିଭି ଯାଉଛି।
ଟମାଟୋ।
ଟମାଟୋ ଅଛି ଅଛି।
ଟମାଟୋ ଦଉନୁ।
ଏ ଟମାଟୋ ଟିକେ ରମେଶ ଭାଇ,
କିଛି ଦରକାର ନାହିଁ।
ତାର ସେଠି ଇଏ କରୁଛି।
ଏଇ
ସାର୍, ଆପଣ ଛାଡ଼ି ଦିଅନ୍ତୁ ରମେଶ, ତୁ କରୁନୁ।
ଆଉ କଣ ହବ ଟମାଟୋ?
ଆଉ ସେ ମାଛ ଚିକେନ ଫିକେନ କଣ ପକେଇବା ଆଣିକି
ଗୋଟା ପକେଇବୁ।
ଅଲିଆ ନାହିଁ। ଘରୁ ସବୁ ଜିନିଷ କରିକି ଆଣିଛନ୍ତି।
ଖାଲି ଛତୁ ମସଲାଟା
ଛତୁ ମସଲାଟା ସେ ଟାଇମ୍ ଲାଗିବ, ସେ କହୁଛନ୍ତି ଆମେ ଖାଇଦେବୁ।
କହିଲା ତ କେତେ ସମୟ ଯେ ଏଥିରୁ ମସଲା କାଟିଦେଇ ଏଇ ଘଣ୍ଟାଟା କାଟି ଦଉଛି ମୁଁ କହୁଛି।
ନା, ସେ ଖାଇଦେବୁ।
ନହେଲେ କାମ କର, କଣ ଛତୁ କଣ ହବନି, କାମ କର, ଶୁଣୁନା କଥା।
ସେ କହୁଛନ୍ତି ଆମେ ପଛରେ ଖାଇବୁ। ସେ କହୁଛନ୍ତି ଖାଇସାରିଲା ପରେ ଖାଇଦେବେ, ପରେ ଖାଇଦେବେ ଆଉ କଣ, ଛାଡ଼।
ଆଣ କଡ଼େଇଟା ଆଣ, କଡ଼େଇଟା ଆଣ। ଆଉ ଦେଇଦେ ଏକାଥରେ, ସିଏ ପୁଣି ତରକାରୀ ହବ ନ ହବ ନ ହବ।
ନାଇଁ, ସେ
ମୋ କଥା ଶୁଣା।
ବିନୟ ମସ୍ତ ଭିଡ଼ିଓ କରୁଛି ରେ। ଏ ରାମ, ଲାଇଭ୍ ଦେଖିବୁ ଆ।
ପାଗଳ କରିଦେଲାଣି ଆତ୍ମା ଭାଣ୍ଡ ଯାହା କଥା କହି କହି କହି
ସାଇଡ୍ରେ ଯା ରାମ, ଲାଇଭ୍ ଦେଖ, ଭିଡ଼ିଓ ଲାଇଭ୍ ଭିଡ଼ିଓ ଦେଖ।
ଏଟା ପୁରୁଣା କଥା କହୁଥିବେ।
ଭାଇ, ଲୁଣ ତ ଏଟା କଣଟା କି?
ପାଣି ଟିକେ ଦେ, ପାଣି ଟିକେ ଦେ। ଏଟା ସାଧା ଭେଜ ଅଛି।
ଏଟା ସାଧା ଭେଜ।
ସେଇ ମସଲାଟା ଦବା କଥା, ସୋରିଷ ମସଲାଟା ଦବା କଥା।
ସୋରିଷ ଦବ।
ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଫୁଟୁଛି, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି। ଏଇଟା କଷା ରଖିଛି। ଏଇଟା ମାଛ ମୁଣ୍ଡ ଫ୍ରାଇ ହବ। ଏଇଟା ମାଛ, ଏଇଟା ଚିକେନ ରେଡ଼ି। ଏଇ ଯୋଉ ପାଣି ପବନ ପାଗ ହେଇଛି, ଏଠି ଭିଡ଼ିଓ କରିବାର ମଜା ଅଲଗା ଗୋଟେ ଆସୁଛି। ଏଇଭଳିଆ ଯୋଉ ହେଇଛି ଜାଗା, ବିଲ ଥିବ ଏପଟେ, ଏପଟେ ନଈ, ଏପଟେ ଛାଇ ଟୋଟାଲ। ଏଠି ଭୋଜି ହଉଥିବ, ଗୋଟେ ଘର ଘରେ ଥିବ, ଡଙ୍ଗା ଥିବ, ପାଣି ଥିବ। ଏଠି ଆଉ କିଛି ଅସୁବିଧା ହିଁ ଗୋଟେ ଜିନିଷ ନାହିଁ। ଏ ଆମ ଗୀତିକାର, ଗୀତିକାର ଗାମୁଛା ପ୍ରିୟ ଭାଇନା, ଗୋଟେ ଗୀତ ହଉ।
हम दर बदर
ତାପରେ
मिलता नहीं तेरा निशान, तू है कहाँ मैं कहाँ, तेरी यादों में खोया रहता हूँ, मुझको डसती है तन्हाइयाँ, फिर तारा।
ୟା କି ଗୀତ, ଫେମସ୍ ହେଇଗଲୁ ରେ ତୁ, ଭାଇରାଲ ହେଇଗଲୁ। ବର୍ତ୍ତମାନ ଜାଲ ଫେଲାତେ হবে ଦାଦା।
କରିବାକୁ ଅନିଟା ଗୋଟେ କରାହବ, ବିନୟ ପୁଣି ପାଟି କରିବେ।
ଓ ଦାଦା, ତମେ କଣ ଜାଲ ଫେଲେଇବ?
ତମେ ପକେଇ ପାରିବନି,
ବର୍ତ୍ତମାନ ମାଛ ଧରା ପାଇଁ ଜାଲ ହେଇଛି, ଦେଖିବା ମାଛ ପଡୁଛି କି ନାହିଁ।
ତମେ ପଳେଇଥିବ ଜାଲ ସହ। ଜାଲ ଚିର ନା, ଜାଲ ଯିବ, ଜାଲ ଯିବ ସୁରତ।
ବୁଢା ବାଡେଇ ପକେଇବ, ବୁଢା ଆଜି ତମର ବାଡେଇ ପକେଇବ।
ମାଛ ମତେ ବାଡେଇ ପକେ ଜାଲ, ଏ ଜାଲ ସୁରତ ଯିବ ବର୍ତ୍ତମାନ। ଜାଲ ଗୋଟେ ଯାଇଥିଲା, ଏଟା ଚିରି ଯାଇଛି। ସେଠି ଗୋଟେ ବଡ ପୋଖରୀ ନେଇଯାଇଛି। ମାଛ ମାନେ ସେମାନେ କେବେ କିଣୁନାହାନ୍ତି, ମାଛ ଚୁଙ୍ଗୁଡ଼ି କେବେ କିଣୁନାହାନ୍ତି।
ବୁଢା ଆଜି ମନା କରୁଥିଲା ଜାଲ ଯେ, ବୁଢା ଆଜି ମନା କଲା, ଜାଲ ନେଇକି ଯା ନା, ଖରାଟାରେ କଣ ଜାଲ ହବ,
ମାନେ ଏତିକି ଅଛି ଧରିକି ଖାଇ ପାରୁନାହାନ୍ତି।
ଓ ବୁଢା ସଜେଇ ପକେଇଲା।
ନେଇକି ବାରିପଟେ ପୁରା।
ନା ନା, ତୁ ଡିଏନି ମାଛ ପଳେଇଲେ ରହ ଟିକେ।
ଆରେ ଦାଦା ରୁକ ଯା ରେ, ଗଳି ପଇଲା ଆଉ।
ଇଏ ଆଡ଼ପାଗିଲା ଲୋକଟାରେ।
ଆରେ ମାଛ ପଳେଇ ଯିବେ, ତୁ ବୁଝିପାରୁନୁ।
ହୁଁ।
କିଳା ପଶିଯିବ ଯେ ଆଉ ବସି ପାରିବୁନି।
ଏତେ ଗାଧୁଆ ତୋର ନିଶା ଇଏ ହଉଛି।
ଖାଇସାରିଲା ପରେ ଗାଧଉଛି।
ଗାଡ଼ି।
କଣ ମୁଣ୍ଡ ବୁଲିଆ ଫୋପାଡ଼ିବ ନା କଣ?
ଆଉଡ଼ି ଉଡ଼ି ଗାଡ଼ି।
ଆଉ ବିଶୁ, ତୁ କଣ ହାଲିଆ ହେଇକି ପଡ଼ିଯାଇଛୁ ନା କଣ?
ଜାଲ ପକା, ଜାଲ ନ ଲାଖିବ।
ଖାଇ ଖାଇକା କଣ୍ଟା ଗଲା ତୋର ତଣ୍ଟିରୁ? କଣ୍ଟା ଗଲାନି?
ଏ ପାଣିକି ଦେଖ।
ପାଣିରେ ବୁଡ଼େଇକି ଧରି ପାରିବୁ ଯଦି ନେ, ପାଣିରେ ବୁଡ଼େଇକି।
ଏ ବାଡ଼ିଟା ପୁରେଇକି ଦେଖ।
କଣ ସେମିତି ଦେଖାଯିବ? କଣ ସେମିତି ଦେଖାଯିବନି, ନୀଳ ନୀଳ ଖାଲି।
ଆରେ ତାକୁ କଣ ଦେଇଛି ନା କଣ? ସେ ଖାଲି ନଉଛି ଏପଟକୁ ସେପଟକୁ ଆଣୁଛି। ଆଁ,
ଟୋକା ପାନ କଣ ଦେ।
ସେ ଜାଲ ଧରିବେ ବା ମାଛ ପକେଇବା
ଆରେ ହଁ ଯେ, ସେ ଖାଲି ଯାଉଛି ସେପଟକୁ ସେପଟରୁ ଆଣୁଛି ଏପଟକୁ।
କଣ ଲାଷ୍ଟ ବାଣ୍ଡ ସେଟା?
ପକା ପକା।
ଲାଷ୍ଟ କେବେ ପକେଇଥିଲ ବି ନେଇ ଗାଁ ପଟେ ପୋଖରୀ?
ଶଳା ମୁଁ ବହୁତ ଦିନ ହେଲେ ପକେଇନି।
10 ବର୍ଷ ତଳେ।
ହଉ ଦେଖି, କଣ୍ଟା ଲାଗିଯିବ ଯଦି ଗୋଟେ କିଳା ଗଲା। ରେଡି, ଜାଲ ପଡ଼ିଲା।
ହଁ, ରେଡି ରେଡି। ମତେ ଲାଗୁଛି ବଢିଆ ପଡିଛି, କିନ୍ତୁ ସେଟା ଇଏ ମିଲନ ସବୁ ଛାଡି ଦେଇଛି ମାଛ। ଲାଖି ହେଇଛି, ଆଉ ଚଳିବ କାହିଁକି ଇଏ କରିବା।
ହଁ, ଜାଲ ଲାଖିନି, ଚଳିବ। ଏ ଲାଗିଛି, ଲାଗିଛି, ଲାଗିଛି।
ଅଛି ଅଛି ଗୋଟେ କଣ କିନ୍ତୁ ଜାଲ ଛାଡ଼ିଲା ବୋଧେ ବୁଲିଲା।
ସବୁ ସେପଟକୁ ଯାଏ ନା, ମୁଁ ଏପଟକୁ ଯାଉଛି।
ଆରେ
ଆରେ ପ୍ରକାଶ ଭାଇ କାହିଁ?
ନା ନା, ମାଲ ଧରା ସଇଲାନି ନା ଆଉ।
ଏ ଭାଇ, ଚୁଙ୍ଗୁଡି ଗୋଟେ ବାଗେରେ ଚିଙ୍ଗୁଡି ପଡିଛି।
ହଁ ରେ, ହଁ ହଁ।
ଏଇ ମିଲନ ଡେଇଁକି ପଳେଇଲା ମାଛ।
ଆରେ ଲାଗିଛି, ଲାଗିଛି, ଚୁଙ୍ଗୁଡି, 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 ଏ ଚୁଙ୍ଗୁଡି, ଏ ଧର ଧର।
ଆରେ କେରାଣ୍ଡି।
ଏବେ ଏବେ ଗୁଡିଏ ମାଛ ଏବେ।
ଆମେ ଯାଇପାରିବାନି, ଆମେ ଯାଇପାରିବାନି, ଡଙ୍ଗା କାଚଡ଼ା ଆମେ ଯାଇପାରିବାନି।
ଚାଲ ଚାଲ ଚାଲ।
আর ଚିଙ୍ଗୁଡ଼ି ଅଛି ଗୋଟେ।
ବଡ଼ା ଚୁଙ୍ଗୁଡ଼ି ହେଇଛି ଏଠି।
ପଡ ରେ ପଡ।
ହଁ, କେରାଣ୍ଡି ଖାଲି ଯୋଉଟେ
କେରାଣ୍ଡି ଗୁରା ଛାଡ଼ିଦିଅ।
ଦେଖି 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 ଦେଖି।
ଛାଡ଼ ନା ସବୁ କର।
ଆରେ ଆରେ, ବଢିଆ ମାଛ ବି।
ଆମେ ଛାଡ଼ିଦବୁ।
ଏଇ ଚିଙ୍ଗୁଡି।
ଏ ରେଡି।
ଯାହା କରୁଛ କର, ଜାଲ ଚେନ ମୋ ବାପା ମତେ ବାଡ଼େଇ ପକେଇ ଜାଲଟା ସୁରତ ଯିବ।
ରହ ଟିକେ।
କାଇଁ ଏଡେ ପୁରା ମେଲା ଅଛି ନଦୀ ଆଉ।
ଆରେ ମସ୍ତ ମାଛ ପଡିଯିବେ। ଏଇ ଏଇଠି ବି, ଏଇଠି ବି। କାଢ କାଢ ତୋର।
ପୋଖରୀ ନୁହଁ ସେଟା, ମାନେ ଖାଲ ଭଳିଆ ପୁରା ନଦୀ ଯେତେବେଳେ ଜୁଆର ଆସୁଛି ପାଣି ପଶି ଯାଉଛି।
ର ର ର ର, ଏ ଭାଇ, ତମେ ଜାଣିନ।
ତମେ ଜାଲ ଇଏ କର।
ଜାଲ ଖୋଲା ଏଠି ବା ଅଛି ବଡ ଚୁଙ୍ଗୁଡ଼ିଟା।
ଅନଲି ଟିକେ ଛଡ଼େଇ ଦିଅ, ଅନଲି ଛଡ଼େଇ ଦିଅ, ଅନଲି।
ଗୋଟେ ଏଠୁ ଗୋଟେ ଏଠୁ ଏଠି ତଳ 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 ତଳ
ର ର, ଯିଏ ଜାଣିନି ହିରୋଟା ଜାଣିନି ଭେଲିଆ ଲୋକ।
ହଁ,
କାଦୁଅ।
ମୁଁ ଯିବି ଏରା ପିନ୍ଧିକି ଭୋଜି।
ଆଉ ଥରେ ପାଣି ଛାଡ଼ି ଦେଇଥିଲେ ସଫା ହେଇଥାନ୍ତା।
ହଁ, ଇଏ ତ ବଢିଆ ଫ୍ରାଏ ହବ।
କେରାଣ୍ଡି ଫ୍ରାଏ କରିବା।
ଭାଇ, ଅନିଲି ଦେ, ଅନିଲି ଦେ, ଅନିଲି ଦେ, ଅନିଲି ଦେ, କାଟିଦଉ।
ମାଛଟା କାଟିଦେ ରେ।
ଚଳିବ।
ହୁଁ, ଆଉ ଟିକେ ବୁଡେଇ ଦେଇକି କାଚି ଦେଇଥିଲେ ବାହାର।
ବେଶୀ କାଦୁଅ ନାହିଁ ବା, ବେଶୀ କାଦୁଅ ନାହିଁ, କାଟିଦେ।
ଏ ବାହାରିଲା।
ଆଉ ଥରେ ମାର।
ଏ ଏ ଏ ଏ
ତାର ଗୋଟେ ଭିଡିଓ କଲୁ।
ରା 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 ଲା ଲା, ଚିଙ୍ଗୁଡ଼ି ମିଳିଗଲା ଆମକୁ ଗୋଟେ ଜାଲ ଭିତରେ।
ଲଳିତ କଞ୍ଚା ଖାଇଲ।
ଆହୁରି ଦି ଚାରିଟା କେରାଣ୍ଡି ମାଛ ପଡ଼ିଛି। ଆଉ ଖୁରାଣ୍ଡି ନା କେରାଣ୍ଡି ବା।
ପକେଇଲେ ଆଉ ଥରେ
ନାଇଁ ନାଇଁ, ତମେ ବିନାୟକ ସେଟା ଆଗରେ ପକାଅ, ଆଗରେ ପକାଅ।
ଏଇଟା ଗୋଟେ ଛଟ ଛଟ ହଉଛି। ମାଛ ଧରିବାର ମଜା ଅଲଗା ନା, ଖାଇବା ଅଲଗା।
ଦେଖି, ଏଟା ଦେଶୀଟା ନା, ଏଟା ଦେଶୀଟା ନା?
ଏଇଟା ନିଅ ଲଳିତ, ତମ ପାଇଁ ଏଇଟା। ଏଇଟା ଦେଶୀଟା, ଏଇଟା ବା ଇଏଟା
ଗୋବା ବାହାରୁନି।
ଗୋଲଦା ଗୋଲଦା।
ଏ ଯୋଉ ଚାଷ ହଉଛି ଏଗୁଡ଼ା ବା।
ନା ନା, ଗୋଲଦା ସେ ଚାଷ ଅଲଗା, ଗ୍ରୀନ, ଇଏ ଗୋଲଦା।
ନା ନା, ଚାଷ କଣ ଏଇଟା? ଲଳିତା, ଏଇଟା ବଦେଇ ଚୁଙ୍ଗୁଡି, ତାକୁ ରଖିଦିଅ।
ଭାଇ।
ଗୋଟେ ମାଛ ଧରିକି ସବୁ ଏକାଠି ରଖ।
ଏଇଟା କଣ ନୂଆ ମାଛଟା କି କଣ?
କାଇଁ?
ଏଇଟା ଖିଆ ହବ।
ଏଇ ଚାରିଟା ପାଞ୍ଚଟା ମାଛ ପଡ଼ିଲା, ଏତକ ମାଛ ପଡ଼ିଲା।
ଆରେ ବେଗ ବୁଲା କହୁଛି ମାଛ।
ଏ ବେଙ୍ଗ ବୁଲାକୁ କହୁଛି ମାଛ। ଆରେ ସେ ଫୁଲା ମାଛ।
ଆରେ ବେଗ ବୁଲାକୁ ତମେ ମାଛ କହୁଛ?
ନାଇଁ ନାଇଁ ନାଇଁ, ନା ବେଙ୍ଗ ବୁଲା
ଆଉ କଣ ବେଗ ବୁଲା ନୁହେଁ କଣ?
ଏଇଟା ମାଛଟା ବେର। ଆରେ ଏଇଟା ଯୋଉ ଫୁଲା ମାଛଟା, ଯୋଉ ଫୁଲିଯିବ।
ତମେ ନିଅ ଆକୁ ଗାଁରେ ଦେଖେଇବ।
ଲଳିତା, ମାଛ ପଇଲା, ଧୋଇ ଦଉନୁ। ଆରେ ଧୋଇଦିଅ ଲଳିତା, ଦେଖା ଦେଖି ଦେଖି ଲଳିତା। ହଁ, ବଢିଆ ହେଇଛି ଲଳିତା, ଚୁଙ୍ଗୁଡ଼ିଟା ମସ୍ତ ହେଇଛି ଲଳିତା। ଏବେ ପ୍ରାୟ ହବ ଏଇଟା ସାଙ୍ଗେ ସାଙ୍ଗେ ଏବେ ରୋଷ୍ଟ କରାହବ।
ନା ନା, ଫ୍ରାଏ ହବନି।
ସେପଟେ
ଆଉ କଣ କରିବା?
ଆକୁ ନିଆହବ ଘରକୁ।
ଏ ପ୍ୟାକିଂ ହେଲା।
ଘରକୁ ନବ, ଦେଖିହବ ଟିକିଟି।
ବର୍ଷେ
ଡଙ୍ଗାରେ ଯୋଉ କଣ୍ଟା ଗୁରା ନୁହଁ, ବୋଟ ଡଙ୍ଗା ଭିତରୁ ଡେଇଁ ପଇଲି ଆଉ।
ନିଅ ନା, ପ୍ରଥମରୁ ମନା କରିଛନ୍ତି, ବୋଲ୍ଟ ଗଳି ପଳେଇଗଲ ନା।
ମାର ମାର।
ଫାଷ୍ଟ ମନା କରିଛି କଥା, ଚପଲ ପିନ୍ଧିକି
ମିଲନ କଲ କଲ ହଁ ନା, ଗାଣ୍ଡିରେ ଗଳିଯିବ।
ବୁଡ଼ିଅ ବାୟା ଭଳିଆ କଣ ହଉଛ?
ଆଉ ମାଛ ଧରାଟା ମସ୍ତ ହେଲା। ମାଛ ଦି ଚାରିଟା ପଡ଼ିଲା, ଚୁଙ୍ଗୁଡ଼ି ବି ଗୋଟା ପଡ଼ିଛି। ଏଇଟା ହଉଛି ମାଛ, ଦେଖି ଦେଖି ଦେଖି। ଏ ମାଛ ହେଇଛି ମାନେ ଦେଶୀ। ଦେ ଦେ, ଫ୍ରାଏ କରିଦେ।
ଛଡ଼େଇ ଦେ, ଛଡ଼େଇ ଦେ।
ସାଙ୍ଗେ ସାଙ୍ଗେ ଫଟେଇ ଦେଇକି ତାର ଛଡ଼େଇ ଦଉନୁ, କେଳେ ଦଉନୁ।
ତୁ କୋଉଠି?
ସେକେଣ୍ଡ ରାଉଣ୍ଡ ଦେଖି ଦେଖି ଲଳିତ ଭାଇ, ତମ ଯୋଗାଡ଼ୁ ଦେଖିବା। ଏ ଲଳିତ ଭାଇ, ଟିପି ଦିଅନି, ମରିଯିବ। ତଣ୍ଟି ପାଖରେ ଏଠି ବୋତଲ ଟିପି।
ଦବ।
ପଡ଼ିବନି।
ନାଇଁ, ସେ ଘରେ ବି ପୁଅକୁ ନେବେ ଦେଖିବା ପାଇଁ।
ଲଳିତା କଣା
ଲଳିତ, ଭଲ ଲାଗିଲା ଚୁଙ୍ଗୁଡ଼ି ଧରିବାଟା? ଆଉ ଗୋଟେ ଦୁଇଟା ପଡ଼ିବ ଲଳିତ, ରହ, ଆଉ ଗୋଟେ ବଡ଼ ବୋତଲ ସଜ କର। ଆରେ
ଆରେ ଡଙ୍ଗା ଧଇଲାଣି।
କାହାର କ'ଣ କାମ ଅଛି, ୟାଙ୍କର ଡଙ୍ଗା ଧରା। ସେକେଣ୍ଡ ରାଉଣ୍ଡ ପାଇଁ ରେଡ଼ି। ଯା ପଡ଼ି ଯା, ଆଉ ଯୋଡ଼େ ଚୁଙ୍ଗୁଡ଼ି, ଯା ପଡ଼ି ଯା, ଆଉ ଯୋଡ଼େ ଚୁଙ୍ଗୁଡ଼ି। ହଁ, ରେଡ଼ି।
ଏଠି ଗଛ।
ଗଛ ନ ଖୁଣ୍ଟା ଯଦି ରହୁଛି, ସେ ଲାଖି ଫାଖି ଯିବ। ସେଗୁଡ଼ା ଭଙ୍ଗା ଡାଳ ଯୋଉ ଶୁଖିକି ପଡ଼ୁଥିବ, ସେ ଲାଖିଯିବ।
ନାଇଁ, ଗଛ ଗଳି ପଡିନି।
ଆଉ ଏଇଗୁଡ଼ା ଯୋଉ ଗଛ, ସେ ଖୁଣ୍ଟା ଲାଗିଯିବ, କିଳା ଭଳିଆ ରହିଛି, ନହେଲେ ବଞ୍ଚିକି ରହିବ। ପଡ଼ିଛି ପଡ଼ିଛି, ଛଟ ଛଟ ହଉଛି।
ହୁଁ।
ଏ ପଡ଼ିଛି ଲଳିତ ଭାଇ, ପଡ଼ିଛି ପଡ଼ିଛି। ହଁ, ସେ ବଡୁଟା ପଡ଼ିଛି ଏଠି ବଡୁ।
ଚୁଙ୍ଗୁଡ଼ି
ନା ବା, ମାଛଟା
କଙ୍କଡ଼ା ଏଥର ପଡ଼ିଛି, କଙ୍କଡ଼ା।
କଙ୍କଡ଼ା ପଡ଼ିନି। ଆଉ ଗୋଟେ ଚୁଙ୍ଗୁଡ଼ି ମିଳିଲା ଫେର ଥରେ ସେକେଣ୍ଡ ରାଉଣ୍ଡରେ। ଆଉ ଯୋଉଠି ତିନିଟା ମାଛ ପଡ଼ିଛି, ସେ ଉପରକୁ ଯାଇଛି। ଏଇ ରହିଯା, ତୁ ଡିଆ ମାରନା, ତୁ ତ ଘରକୁ ଯିବୁ। ନିଅ ଲଳିତ ଭାଇ, ନିଅ ତମ ସେକେଣ୍ଡ ଚୁଙ୍ଗୁଡ଼ି ନିଅ। ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ସେ ମରିଯିବ ଆଉ ସିଏ ଖାଲି ଦେଖିବା। ନିଅ ନିଅ ଲଳିତ ଭାଇ।
ଚୁଙ୍ଗୁଡ଼ି ଅବସ୍ଥା।
ଆରେ ଆଉ ଗୋଟେ ନିଅ।
ଏଇ ବୋଟଲ ନିଅ, ପାଣି କାଟିକି ଏଥିରେ ରଖ।
ଆରେ ଏଇଟା ବଡୁଟା କିରେ? ତିନିଟା ହେଲା।
ଏ ଲଳିତା ସବୁ ନେଲା, କଣ କହିଲ, ପୋଚା ହେଇକି ବାହାରିବ।
ଖାଲି ଖୋଲା ରଖ, ଖୋଲା ରଖ ଉପର।
ହଁ, ଖୋଲା ଅଛି, କଣା ହେଇଯିବ।
କୋଉଠି କଣ ଗୋଟା କଣ ହେଲେ?
ଆରେ ଏଇଠି ବୋଟଲ ଅଛି, ବଡ ବୋଟଲରେ ରଖିଲେ ହବ।
ଦି ତିନିଟା କଣ ରଖ, ଦି ତିନିଟା କଣ, ପବନ ପଶିବ ବାହାରିବ। ଦିଟା କେନ ତିନିଟା କଣ।
ଦିଟା କରାହେଇଯିବ, କିଛି ମରିବେ।
ଗଲା ବେଳକୁ ବାଟରେ ଟିକେ ଉପରେ ଖୋଲିକି ଧରିଦବ।
ହଁ, ଗାଁରୁ ଗଲା ପରେ ଖୋଲା ହେଇଯିବ, କଣ ଅଛି?
ଯଦି ବି ମଲା, ଘରେ ଗଲେ ଖାଇଦିଆ ହବ। ଆଉ
କେତେଟା ପଡ଼ିଛି? ହଁ, ଏଇଟା ଫ୍ରାଏ ହବ ନା।
ଏଗୁଡ଼ା ନେଇକି ଯିବ।
ହଁ, କିଏ ନେଇଯିବ?
ନବ କିଏ?
ପୁରା ପୁରା ନା
ନେଇକି ଯିବ।
ଆରେ
ହଁ, ନେବ
ଖାଇବା ତ
ଗୋଟା ଖୁସି, ଆରେ
ନାଇଁ, କହିବ ଯଦି ନେଇଯିବ।
ହଉଛି ଆଉ ଖୁସି
ଗୋଟା ଖୁସି,
ଏଗୁଡ଼ା କ'ଣ ହବ?
ଗୋଟେ ମାଛ ଧରିବା ଖାଇବା ଯଦି ଖୁସି ନା ଧରିବା ଖୁସି।
ମାଛ ଧର ଖାଇବା କଣ ସେଇ ତ।
ଏଇଠୁ ଯାଇଥାନ୍ତା ସିଆଡ଼େ ଯିବ ନା।
ହଁ, ସିଆଡ଼େ ପଳେଇବା।
ଏଇଟା ଗୋଟେ
ଭାଜି ଦେଇ ନେଇଯିବ।
ପାଣି ଟିକେ ରଖିଦଉନୁ, ବଞ୍ଚିଥିବେ, ମରିବେନି ସେମାନେ।
ଭାଜି ଦେଇ ନେଇଯିବ। ନାଇଁ, ଭାଜିକି ନେଇଗଲେ ହବ। ହଁ, କଣ୍ଟିଆଟା
କଟିଆଟା ସେଇଟା ମାରିଦେବେ।
ଗୋଟେ ଭଙ୍ଗା ହେଇଛି, ଭଙ୍ଗା ହେଇଛି। କୁଦା କୁଦା କରୁନା ଟିକେ।
ହଁ ବା, ପୁରୁଣା ସେ ସାରଣାଟା ପଡ଼ିଥିଲା, ସେଇଟା ଗୋଟେ ବଡୁଟା ପଡ଼ିଥିଲା, ଖସିଗଲା।
ଇଏ ପଡ଼ିବ ପା, ଏଟା କଣ ରୂପଚାରି ନା କଣ, ବ୍ୟାକ୍ଟେରିଆ ନା କଣ ସେଟା କଣ?
ହଁ, ଗୋଟେ ତାହେଲେ ଗୋଟେ ବ୍ୟକ୍ତି ମୋ ହାବୁଡ଼ରେ ହବ।
ପାଣି କମିଗଲା ନା ଭାଇ। ଆଉ ଗୋଟେ ବ୍ୟକ୍ତି ପଡ଼ିଗଲେ କାମ ହେଇଯାନ୍ତା।
ଏଇଟା ଛଡ଼େଇ କଣ୍ଟିଆଟା ସିଂହ ଭାଙ୍ଗିଲୁ, କଣ୍ଟିଆ ସିଂହ।
ସକାଳୁ ଖାଲି ମାଛ ମାରିବ।
କେତେ ବଢ଼ିଆ ପଡ଼ୁଛନ୍ତି ନର୍ମାଲି ପକେଇଲେ 4ଟା ବେଳ ଟାଇମ୍
ଆରେ ଆମେ ବା ଆରଥର ଯାଇଥିଲୁ, 3 କିଲୋ ପାଖାପାଖି ନେଲୁ।
ଏଇଠି।
ହଁ, 3 କିଲୋ ମାଛ ନେଲୁ।
ଆରେ ଧରିବା ବାଲା, ଜାଲ ପକେଇବା ବାଲା ହେଲେ
ନା, ଜାଲ ସିଏ ମଗେଇଥିଲା, ବଢ଼ିଆ ବଢ଼ିଆ ପକେଇଲା। ଗୋଟେ ପଡ଼ିଲା ସେ ଯୋଉ ଲମ୍ବାଟା ତେଲପିଆଟା, ଯୋଉ କ'ଣ କହନ୍ତି, ନା ନା ନା, ସେଟା କ'ଣ ନା, ସେ
ତାଲାପିଆ, ନାଲିଆ।
ନାଲି ଗୋରେ।
ସାପ ଭଳିଆଟା,
ହଁ, ସେଇଟା ତୋଡ଼ି, ଏ ଯୋଉ ଜିମି ତୋଡ଼ି ବଡୁଟା।
ତୋଡ଼ି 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 ଗୋଟେ ପଡ଼ିଲା, ବୁଝିଲ? ହାତ ମାଛ ନେଇଥିଲେ ଏଇଟା।
ଏ ଖାଇବାକୁ ଭଲ ଲାଗିବ, ରକ୍ତ ବଢ଼ିଆ,
ରଖିଲେ ତେଲ ଭଳିଆ ହବ କହିଲେ, ତା ଆଗ ଆର ଦିନ ଖାଇବ କହିଲେ।
ଚର୍ବି ଖାଲି ବାହାରିବ ଭିତରେ। ଆଉ ନାଇଁ,
ହଁ, ତାକୁ ଭାଜିକି ରଖିବ।
ହଁ।
ତା ତରକାରୀ ବନେଇଲା ପୁରା ବହଳ ବସିଯିବ।
ରେଡ଼ି। ଆଉ ୟା ଭିତରେ ଆମର ଅଧା କାମ ବି ସରିଗଲାଣି, ଆଉ 30% ଅଛି। ଭାଇ, ଚିକେନ କଷା ରେଡ଼ି।
ମାଲ ରେଡ଼ି, ମାଲ ଆଉ 20 ମିନିଟ୍ ଖଣ୍ଡେ।
ଦିଟା ଚୁଙ୍ଗୁଡ଼ି ହେଲା।
ତିନିଟା, ହଁ, ଦୁଇଟା ଚିଙ୍ଗୁଡ଼ି, ଗୋଟେ ବଡ଼ କଣ୍ଟିଆ ନା କ'ଣ ନେଇଛନ୍ତି।
ଭଲ ମାଛଟା ପଳେଇଲା।
ହଁ ବା।
ଦିଟା ଚୁଙ୍ଗୁଡ଼ି।
ଏ ଭାଇ, ଆଇଲ ଆଇଲ, ଡଙ୍ଗା ବର୍ତ୍ତମାନ ଲାଖିକି ସିଆଡ଼େ ଗଲା କୁଆଡ଼େ। ଯୋଡ଼େ ଆମର ବର୍ତ୍ତମାନ ତୃତୀୟ ଖେପା ପଡ଼ିଛି, ଦେଖିବା ଏଥିରେ କ'ଣ ପଡ଼ୁଛି।
ନାଇଁ,
ସେଟା ଟିକେ ଗଭୀରିଆ ଅଛି ତ,
ବଡ଼ଟା।
ଦେଖିବା କ'ଣ ଗୋଟେ ପଡ଼ି।
ଇଆଡ଼େ ଇଆଡ଼େ ଚିପୁଛୁ କଣ?
ନା ନା,
ସେ ଲଟା ଲାଗି
ରୋହି ଛୁଆଟା ଅଛି, ୟାକୁ ତୁ ଖାଇବୁ ହେଲା, ତୋ ପେଟରେ इसको तू खाएगा। इतना बड़ा मछली अभी तक नहीं देखे होंगे, इतना बड़ा छोटू सा। ଦେଖିକି କାଦୁଅ ଗୁଡ଼ା ବା ଫସେଇକି ରହିଯିବ
ଏ ତଳ ଏଟା ଟେକିଲୁ କଣ
ଦେଖିକି। କୋଉଟା
ଏଇପଟ, ହଁ, ସେଇଟା, ହଁ, ସେଇ କଣଟା କଣ ଟେକି
ଚତୁର୍ଥ କେପା ଯା ପଡ଼ିଯା ଦେଖିକି,
ମାଛ ପଳେଇବେ ତା ଭିତରେ।
ଉଞ୍ଚରେ ଲାଗିବେ ପାରେ, ଗଛ ଟିକେ ଯାଇଛି ନ ଲାଗୁ।
ଏଠି ଲାଗିଯିବ, କାହିଁକି କହିଲେ ଗଛ ଭାଙ୍ଗିଯିବା ସେଇଠି, ଏଇ ବିଲରେ ପଶିବନି।
ଆରେ ଆସିଥାରେ ମାଛ,
ଗୋଟାଏ ମାତ୍ର ପଡ଼ିଛି,
ଇରେ ବାପ, କେଡ଼େ ବଡ଼ କାଠ ହେଇଯିବ।
ଦିଟା ଦେ, ଭଲଟା ପଡ଼ିଛି, ଏ ଭଲଟା ପଡ଼ିଛି,
ଏ I
ଏ ସେରାରେ
ଏ ପଡ଼ିଛି ପଡ଼ିଛି, ଏ ପଡ଼ିଛି ରେ, ମଙ୍ଗା ମାଛ ପଡ଼ିଛି ସାଇଜ। ରେ
ଛୋଟ ଖେପାରେ ଭଲ ପଡ଼ିଲେ
ରେଡି, ରହ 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 ଧନ, ତୁ ଖାଇର। ଓହୋ, କଣ ରହ ତୁ, ଆଉ କୁଆଡ଼େ ଯିବୁ?
ପଳଉଛି।
କୁଆଡ଼େ ଆଇଛୁ ତ ଏତେ ଜଲ୍ଦି? ଦି ଭାଇ ଇଏ ଥିଲେ ନା?
କୁରୁସାଟା।
ଆରେ ସେ ଯା ଆଉ
ଭଲ ଲାଗିବ।
କଣ୍ଟାଳିଆ ନା ଏଟା?
ନାଇଁ ନାଇଁ,
କୁରୁସା ନାଇଁ, ବାତୁଆ ମାଛ, ବାତୁଆ ମାଛ ଇଏ।
ଚିଙ୍ଗୁଡ଼ି କଣ୍ଟା ଶୁଣ, ତାକୁ ଖାଲି ଯୋଉ ଛୁରୀରେ ଚଲେଇ ଦିଅ,
ହଁ ରେଡି ମାଛଲି।
ନହେଲେ ନେଇଯାଅ।
ହଁ ନେଇଯାଉନୁ, ଫ୍ରେଶ୍ ଅଛି, କିଛି ହବନି
ନେବେ ନଉନାହାନ୍ତି
ଏଟା କ'ଣ ଏଇନା ନେବା ଗୁଡ଼ା?
ନା? ଇଏ ଘରୁ ଗଲାବେଳକୁ ନଥିବ ଅବସ୍ଥା।
ଆଉ
ବାତୁଆ ମାଛଟା ବା।
ଭାଜି ଦେଇ ନେଇଯାଅ।
ସାରେ।
ଏଟା କୋଉ ମାଛ କହିଲେ ସାର୍ ଆପଣ?
ଏଇଟା ଦେଖ, କଳା ବାଇଶି।
କଳା ବଇଁଶୀ ନୁହେଁ,
କଳା ବଇଁଶୀ ନ, କଳା ବଇଁଶୀ ତ କଳା ରହିବ।
କଳା ରହିବ ନା, କଳା ରହିବ।
କଳା ବଇଁଶୀ କଳା ଖାଲି।
ଖୁରୁସା କହୁଛନ୍ତି,
ଏ କୁରୁସା।
ଏରା ଯାଏନି ଆମ ଆଡ଼େ, ଏରା ନଦୀ ପଦୀରେ ଯାହା
ହଁ, ନଦୀ
ହଁ।
ଲୋକାଲ ମାଛ ଏଗୁଡ଼ା ସବୁ।
କାଇଁ କି ମାଛ ଧରିଲୁ ବିନ?
ଖାଇବ?
ବଞ୍ଚିଯିବେ।
ଆରେ ଏବେ ପଡ଼ିଛି, ଦି ଭାଇ ପଡ଼ିଛନ୍ତି।
ଧଇଲୁ ତ। ହଁ,
ଆଉ ଗୋଟେ ବଡ଼ ସାରଣଟା ଖସିଗଲା, ସେଇଟା ଭଲ ହେଇଥାନ୍ତା।
ଖସିଗଲା। କେଡ଼େ ମଣ୍ଡା ଧଇଲୁ?
ଏଇଟା ବଡ଼, ୟାଠୁ ବଡ଼ଟା
ଏତେ ଖଣ୍ଡେ ଧଇଲୁ ବା।
ହାଫ୍ କିଲୋ ଖଣ୍ଡେ ହେଲାଣି।
ହାଫ୍ କିଲୋ ଥୁଆ ହେଇ ଜରିରେ।
ଏ ଖାଲି କରାଣ୍ଡି ଗୁରା ସାରେ।
କରାଣ୍ଡି ତ ସାରା ମଜା ଲାଗିବ ଆଉ।
ତାକୁ ବାହାର କରିକି ବାହାରୁନି।
ଆରେ ତୁ ତ ଭିତର ପଟୁ ଖୋଲିବୁ ତୁ, ଏଡ଼େ ଏଡ଼େ ଏଇ ଭିତର ପଟୁ ଏଠି
ଆରେ ତୁ ଏମିତି କାଁ କରୁଛୁ? ଏଟା ଫାଶୀରେ ଲାଗିଛି ନା କଣ? ଫାଶୀରେ ହେଲେ ଏକୁଟିଆ ଭିଡ଼ିବୁ।
ଏରେ ସିଏ ଭିତରକୁ
ମୁଣ୍ଡ ଲାଗିଲା, ମୁଁ ତା ପଛ ଭିତରକୁ ଅଶୋକ ଭାଇ ଏଡ଼ିଟେ ଖସିଲା ପ୍ରାୟ।
ଖୋଲେ, ଏପଟୁ ଏପଟୁ
ହଁ, ଏଇଭଳିଆ କରିଛି।
ସେଠି ତ ବଡଟା
ବାଗିକି ଖସେ ଧୀରେ ଧୀରେ।
ହଁ, ଏଡ଼ିଟେ ଖସିଲା।
ମାନେ ଏଟା ବି ଗୋଟେ ଟେକ୍ନିକ୍ ନା ମାଛ ବାହାର।
ଆରେ ସିଏ ଗୋଟେ ଶଳା ଧରିଥିଲା, ସେପଟେ ଗୋଟେ ଫୋପାଡ଼ି ଦେଲା
ଦିଟା ପଇଲା।
କିଏ
କୁଆଡ଼େ?
ସେ ଲୋକଟା।
କ'ଣଟା ମାଛ?
ଧର।
ହଁ,
ଯିଏ ଲୋକ ଜାଣିଛନ୍ତି ଖାଉଛନ୍ତି, ଯିଏ ନ ଜାଣୁଛନ୍ତି ଫୋପାଡ଼ି ଦେଉଛନ୍ତି।
ଚିଙ୍ଗୁଡ଼ି 500 ବାଲା ଚିଙ୍ଗୁଡ଼ି।
ତାଙ୍କ ପାଇଁ ଗୋଟେ ରେଗୁଲାର ଜିନିଷ ନା କହୁନ। ଲଳିତ ଭାଇ ତିନିଟା ଚିଙ୍ଗୁଡ଼ି।
ତାକୁ ପୋଡ଼ା ମାରିଆ।
500 ବାଲା।
ଏଇ ବେଙ୍ଗ ପିଲା ପଡିଛି।
ଏ ନାଇଁ ନାଇଁ, ଏଇଟା ବେଙ୍ଗ ଫୁଲ ଟାଇପ୍ର ଗୋଟେ ମାଛ ଟାଇପ୍ର ଆସୁନି,
ନା, ସେ ବେଙ୍ଗ ପିଲାଟା ବା।
ଏଇଟା ବେଙ୍ଗ ଟୁଣି,
ଏମିତି ଏଡ଼େ ବଡ଼ ହେଇଛି।
ଏଟା ଇଏ କର।
ଏଇଟା ବେଙ୍ଗ ହେଇଯିବ ନା?
ଝାଡ଼ି ଦେଇବା ସେ ଧରି।
ଆଉ ଗୋଟେ ଧରିଥିଲେ ଫୁଲା ମାଛ, ସିଏ ଫୁଲି ଯାଇଥିବ।
ଏଇ ଗୋଟେ ବେଙ୍ଗ ପିଲା।
ଏଇଟା ବେଙ୍ଗ ଟୁଣି ଆମର।
ଏଇଟା ଏଇଠି ଗୋଟେ ଲାଗିଛି ଖୁରାଣ୍ଡି, ଖୁରାଣ୍ଡି ଗୋଟେ ମସ୍ତ ସାଇଜ୍ ହେଇଛି।
ଏଇ ଯୋଉ ବିୟର ସରିଗଲା,
ଗୋଟିକା ସାଇଜ୍, ଗୋଟିକା ଆଡ଼ୁ ସେମିତି କଲେ ଖୋଜି ପାରିବୁ, ଗୋଟିଏ ଆଡ଼ୁ ଏମିତି ଏମିତି ସାଇଡ଼୍ କରି
ଛଣ୍ଡାନ୍ତି ଛନ୍ଦା ମନ୍ଦା
ଲେଡ଼ିସ୍ ବିୟର ବି ସରିଗଲା, ଗରମ ସରିଗଲା।
ହଁ, ପିଇ ଦେଇକି
ସେ ଯିବନି।
କ'ଣ ରହିବ?
ଏଇ ଏଇଟା ଗୋଟେ କିଣିଛି।
ପାଣି ପିଇବା ସାଙ୍ଗରେ ସମାନ।
କ'ଣଟା?
ଏଇଟା
ହୁଁ,
ନା କ'ଣ କ୍ୟାମେରା
କ୍ୟାମେରା ଲାଗିଛି। ଏଇଟା ଯୋଉ
ପ୍ଲସ୍ ଭିଡ଼ିଓ ହବ ନା କ'ଣ?
ଭିଡ଼ିଓ ସବୁ, ଫଟୋ ସବୁ
ଏଇଟା ଯୋଉ ଲଗଉଛନ୍ତି ହେଲମେଟରେ।
ହେଲମେଟ୍ରେ କରିପାରିବ, ସବୁଥିରେ କରିପାରିବ।
ବିନା ପରେ ଚିଙ୍ଗୁଡ଼ି ଚିନି ପୋଡ଼। ନା, ମୁଁ ଭାଇ କ'ଣ ମୋର ଭାଇ ସେ ଖାଇବାରେ ଇଏ ଲୋଭ ନଥାଏ କି କୋଉଥିରେ ଲୋଭ ନଥାଏ।
ଏଇଟାରେ ସବୁଠୁ ହାଏଷ୍ଟ ବଡ଼ ମାଛ ପଡ଼ିଛି ନା?
ଧରେ ଫୋପାଡ଼ା ଧର।
ଯା ଜରି ନେଇ ଥୋଇ ଦେଇକି ଆ, ଜରି ନେଇ ଥୋଇ ଲଳିତ ଭାଇ।
ନମ୍ବର ୱାନ୍ ତାକୁ
ହେଁ ନା, ନାଇଁ ନାଇଁ, ଏଇଟା ପଡ଼ିବ କଣ ଭାତୁଆ ଲାଗିବ, ମାଉଁସ ମାଛଟା
ପୋଡ଼ି ଦିଅ
ଏଟା କୋଉ ମାଛ ଏଟା?
ଖୁରୁସା କହୁଛନ୍ତି ତ।
ଦଉନୁ, ପୋଡ଼ି ଦେବ।
ଆମେ ଏଇ ହିମାଂଶୁ, ଆମେ
ଯାହା ଯାହା କରିବା କଥା ଯାହା କରିବ,
ଯା ନିଆଁରେ ପଡ଼ିବୁ ଯା।
ସେଇ ବ୍ରିଜ ଦେଇ ଆଇଲେ ନା
ଯା ଦେଇକି ଆସିବୁ। କହ ଭାଇ ଏଇଟାକୁ ରେଡ଼ି କର, ଯୋଡ଼େ ଛୋଟ ଛୋଟ ବଡ଼ ବଡ଼ ଯୋଉ ଅଛି।
ହଁ,
ଏ ସବୁ ତ ମାଛ ପୋଡ଼ି ଦିଅ।
ମାନେ ଆଉ ଗୋଟେ ଏଇଠି ରାଉଣ୍ଡ ହଉ, ଏଇଠି ଆଉ ଗୋଟେ ରାଉଣ୍ଡ ହଉ।
ଚାଲ। ନାଇଁ,
ପବନ ହେଲାନି।
ସେଟା ହେଲାନି।
ହେଲାନି ଆଉ, ଖସିଯିବେ, ଗଛ ତଳେ ରହିଗଲା।
ଆଉ ଟିକେ ଭିତରକୁ ଯିବାକୁ ପବନଟା ଉଡଉଛି।
ଉଡ଼େଇଗଲା ବା ଜାଲ।
ଆଉ ଟିକେ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ ବିନୟ।
ତମେ ଏମିତି ମାର।
ଆଇଲା ମଣିଷ ଇଏ ସବୁ ଯାକ ଜାଲରେ ଲାଗିଯିବ।
ହଁ, ଏଇ ଯୋଉ ଦଳ ସବୁ ଲାଗିଯିବ।
ଗଛ ସବୁ
ଝାଡ଼ିଦିଅ ବାପା, ଷ୍ଟାର୍ଟିଂ ଝାଡ଼ିଦିଅ।
ଭିତରେ ଯଦି ପଶିଯାଇଥିବ।
ଯଦି ପଡ଼ିବ କିନ୍ତୁ ବଡ଼ ପଡ଼ିବ, ଛୋଟ ପଡ଼ିବେନି ମୁଁ ଭାବୁଛି ଏଥିରେ। ଯଦି
ଚିଙ୍ଗୁଡ଼ି ପଡ଼ ଦେଖି ଦି ଚାରିଟା।
ଦଳରେ ଚିଙ୍ଗୁଡ଼ି ପଡ଼ିଯିବେ। କାଢ଼। ହଁ।
ନା, ଶଳା ସେଇ ବେଙ୍ଗ ଫୁଲା।
ହେଇ ସେଇ ବେଙ୍ଗ ଫୁଲ ଛୁଆ।
ଚାଲ, ସିଆଡ଼େ ଏଠି ପଡୁନି।
ହଁ,
ସେଇଠି ପକେଇବା ଚାଲ, ଯୋଉଠି ପଡ଼ିଥିଲା।
ଏଇଠି ଗୋଟେ ମାଡ଼।
ସିଆଡ଼କୁ ଚାଲ। ମାନେ ଠିଆ ହେଇ ତ ହଉନି।
ଷଷ୍ଠ ରାଉଣ୍ଡ ଲାଗିଲା ଏଇଟା। ଯା ଲାଗିଯା।
ଉଡ଼େଇ ନେଲା,
ଏ ଡାଳଟା ଭିଡ଼ି ଦିଅ।
ଉଡ଼େଇ ନେଲା ଆଉ।
ଏ ଗଛଟା ଭାଙ୍ଗ, ଏ ଡାଳ ନ ଭାଙ୍ଗିଲେ ସେ ରହିବେନି। ନା, ରହିବେନି, ଖସିଯିବ ବା, ଖୋଲି ଯାଇଥିବ।
ଆଉ ପକେଇବାନି।
ହଁ, ସେଠି କାଫି ଗୋଟେ ଏନ୍ଜୟମେଣ୍ଟ ହେଲା ଆଉ କ'ଣ।
ଖାଲି ଗୋଟାଏ କରାଣ୍ଡି ପଡୁଛି।
ପଡ଼ିଲାନି ବାଗେଇକିନା ଆସିବ। ବର୍ତ୍ତମାନ ଆମର ସବୁ ଜାଲ କାମ ସରିଲା। କିଆଁ ବଦଳୁଛୁ ତୁ? କିଆଁ ବଦଳୁଛୁ?
ଆଉ ଗୋଟାଏ କରାଣ୍ଡି।
ବର୍ତ୍ତମାନ ଚିକେନ ରେଡ଼ି।
ହଁ,
ଛୁଆବେଳେ ବନେଇଥିଲେ ଭଲ
ଖାଇଦିଅନ୍ତୁ, ଥଣ୍ଡା ହେଲେ।
ବନେଇଥିଲେ ବଢ଼ିଆ ପଡ଼ିବ। ଧଡ଼ ଧଡ଼, ଆଣ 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 ଆଣ।
ଯାଅ, କିଏ ମୁଣ୍ଡ ଖାଅ।
ଗୋଟେ ବନେଇଲୁ।
ହଁ, ବନେଇଲି। ସାର୍ କଣ ଯାଉଥିଲେ, କଣ କହୁଥିଲେ କହିଲ? ଆମେ ଆକ୍ଚୁଆଲି ବୁଝିପାରିଲୁ।
ସରିଗଲା ସବୁ ରେଡ଼ି, ଖାଲି ଫାଇନାଲ ରାଉଣ୍ଡଟା ରହିଲା। ଆଉ ଜାଗା ନାହିଁ ପେଟରେ, ଆଉ ଜାଗା ନାହିଁ ଭୋଜି ଖାଇବା ପାଇଁ।
ଯାହା କରୁଛ କର, ସେଇ ଭିତରେ ଇଏ କଣ ଏଇଟା ଧରିଥିଲେ, ଏଇଟା ପକେଇବନି।
କ'ଣଟା ବିୟର ପେନ୍? ମୁଁ ସେ ଗଛ ପାଖେ ଥୋଇ ଦେଇକି ଯାଇଛି ତିରିକିନା।
ନା, ସେଟା ଧରିବ।
ନାଇଁ, ମୁଁ ଭିତରେ ପକଉନି ତ।
ସେଟା ଭିଡ଼ିଓ ପକେଇବନି।
ସେଇ କଥା କହୁଛୁ, ସେଗୁଡ଼ା ତ ସେଥିରେ ହେଇନି ତ, ମୋବାଇଲରେ ଯାହା ହେଇଛି ସେଟା।
ଭିଡ଼ିଓ କଣ ରଖୁଛି ଦେଖି?
ବର୍ତ୍ତମାନ ଆମର ମାଛ ପୋଡ଼ାଟା, ଫ୍ରେଶ୍ ମାଛ ପୋଡ଼ାଟାରେ କ'ଣ କ'ଣ ପକେଇଲା କାହିଁକିନା?
ଲୁଣ ଆଉ ଚାଟ ମସଲା। ଲୁଣ।
ଖାଲି ଟିକେ ଖାରିଆ ଖାରିଆ ଲାଗୁଛି। ହୁଁ ହୁଁ ଅଣ୍ଡା ସିଝା ଭଳିଆ ଲାଗିଲା। କ'ଣ ପକେଇଲା?
କିଡ଼ନୀ ଠିକ ଅଛି ନା?
ହୁଁ।
ଏଇଠି ଗୋଟେ କଣ୍ଟା।
ଛାଡ଼ି ଛାଡ଼ି। ଏଇଟା ହଉଛି ଅସଲି ଖେଳ ନା?
ଟିକେ ଥିଲେ
ଭଲ ହେଇଛି।
କହୁଛନ୍ତି ତ।
ଏଇଟା ଗୋଟେ ଭାଟ, ଗୋଟେ।
ଶୁଖିଲା ଭାତ ବି ଦିଅ। ଏ ବିଷୟ, ଶୁଖିଲା ଭାତ ବି ଦିଅ।
ମସଲାଟା ଉପରକୁ ବଢ଼ିବ ଅଛି।
ଛତୁ ବାହାରିଲା।
ଆମେ ମାଛ ଖାଇଛୁ, କିନ୍ତୁ ମାଛ ମେନ୍ ଜିନିଷଟା ଛାଡ଼ିଦେଇଛୁ। ଏଇଟା କ'ଣଟା? ମାଛ ଏଇଟା। ମାଛ ଛେଚା। ଏଇଟା ମାଛ ଛେଚାଟା କେମିତି ଲାଗିଲା?
କାହା ହାତରେ ମୁଁ ଖବର ନେଲି, ତା ଭାଇ ହାତରେ ଖବର ଦେଲି।
ମାଛ କେମିତି ହେଇଛି ବିନୟ?
ମୁଁ କଣଟା ଟିକେ କହିଲି, କଣଟା
ମୁଣ୍ଡ ଗୋଟେ ମିଳିବ
ମୁଁ ଫଟୋ ଉଠେଇଲି, ମୁଁ ତତେ ବାକି କରି ଖାଇନି। ଫଟୋ ଉଠେଇ ନେଲା ଜୁମ୍।
ଭାଇ? ମୁଁ ଖାଉଛି ମୁଣ୍ଡ, ସତ କଥା, ମୁଣ୍ଡ ନେଇ ଛୋଡ଼େଗା। ଟେଷ୍ଟି ଖଇଙ୍ଗା ମାଛ ମୁଣ୍ଡ। ଆଉ ଗୌତମ ଭାଇ, ଆଉ କହ, ଏ ଭୋଜି କେମିତି ଲାଗିଲା କ'ଣ?
ବହୁତ ବଢିଆ, ମସ୍ତ ହେଇଛି। ଏଇଟା ମୋ ଜୀବନର ପ୍ରଥମ ଭୋଜି, ଯେମିତିକି
ଚିଲିକା କୂଳ ନଈ ଦାଣ୍ଡରେ।
ଆଉ ରାମ ଆମ ଷ୍ଟାଫ ଆସୁଛି, ମଝିରେ ମଝିରେ ଚାପି ଦଉଛି, ଯାଉଛି। ତା ଚଢି ଶୁଖିବା ପାଇଁ ସେ ବ୍ୟସ୍ତ ଅଛି। ଚଢି ତାର ରୂପା ଫ୍ରଣ୍ଟ ଲାଇନ, ଚଢି ଶୁଖିବା ପାଇଁ ସେ ବ୍ୟସ୍ତ ଅଛି। ହଁ।
ରାମର ଶୁଖୁନି, ଚଢ଼ି ଓଦା କରିଦେଲା। ମୁଁ କହୁଛି ଚଢ଼ି ପିନ୍ଧୁନା, ପିଲାଟା ବୁଝୁନି। ଆଉ
ଛୋଟ ପିଲାଟା ବାହା ହେଇଯାଇଛି।
କ'ଣ କରିବା?
ଆରେ ମାଛର କଣ୍ଟା ବି ସହିତ ରସ ଖାଇ।
ମାନେ ରୋଷେଇଆ ଏଇଭଳିଆ ଆମର ଶାନଦାର ରୋଷେଇଆ ପୁରା।
ହେଇଛି। ହଁ, ବଢିଆ ହେଇଥିଲା।
ବଢ଼ିଆ ହେଇଛି ନା? ଟପ୍ କ୍ଲାସ୍ ପୁରା ରୋଷେଇ।
ଟପ୍ କ୍ଲାସ୍ ରୋଷେଇ। ଆମର ସଚି ମାଛଟା ଭାଜିଥିଲେ ଆଉ
ତାଙ୍କର ସହଯୋଗୀ ବି ଭାଇମାନେ ବଢ଼ିଆ ସହଯୋଗ କରୁଛନ୍ତି।
ତାକୁ ହେଲ୍ପ କରିଛନ୍ତି ଆମ ବିନୟ ଭାଇ କ୍ୟାସିୟର।
ହଁ, ଏ ପ୍ରକାଶ ଭାଇଟା କାହିଁ ଦେଖାଯାଉନି? କୋଉଠି ଶୋଇଲା?
ପ୍ରକାଶ ଭାଇ ସେ ଖାଲି
ପ୍ରକାଶ ଭାଇ, ତୁ ଏଇଠି କ'ଣ କରୁଛୁ? ପ୍ରକାଶ ଭାଇ ମୋବାଇଲ ଚଲେଇରେ ବ୍ୟସ୍ତ।
ହର୍ଷଦେବ ସିଂ।
ଏଠି ଆମର ଦି ଭାଇ ଖାଉଛନ୍ତି ଆଉ ସାଧା। ଆଉ ଲଳିତ କ'ଣ ହେଲା?
ଲଳିତ ଷ୍ଟନିସ୍ ନିଅ, ଲଳିତ, ଲଳିତ ଷ୍ଟନିସ୍ ନିଅ।
ଲଳିତ ଭାଇ, 5 ଲଳିତ ଭାଇଙ୍କ ପାଳି।
ମୁଁ ତମକୁ ଡାକିଛି ନା ନାଇଁ?
ମତେ ଡାକିଥିଲୁ ବୋଲି ତମେ
ଏଥର ଲଳିତ ଭାଇଙ୍କ ପାଳି।
ପାଣି ଟିକେ ଦିଅ ମିଶ, ଟିକେ ପାଣି ଦିଅ, ଟିକେ ଖାଇବି।
ଲଳିତ ଭାଇ ପ୍ରତି ଟିକେ ଲେଟ୍ ହେଇଗଲା। ଆଉ ଲଳିତ ଭାଇ, ମାଛ କେମିତି ହେଇଛି ଫ୍ଲେଭର?
ପାଣି ଦିଅ ଏଇଠୁ।
ଆକାଶ ହେଇଯିବ।
ଏଇଟା ଆମର ଖଇଙ୍ଗା ମାଛ।
ଏଇଟା କୋଉଠି ଖଙ୍ଗା ମାଛ?
ଆଉ ଏକା କଥା ତମେ।
ଗୋଟେ ଟଙ୍କା ରୁଟି।
କେମିତି ହେଇଛି ମାଛଟା ଦେଲେ ନା?
ଗୋଟେ ଟଙ୍କାରୁ ବର୍ତ୍ତି ଗଲି।
ଏପଟୁ ସେଇପଟୁ କରେ। ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ରୋଷେଇ।
ପ୍ରଥମ ଥର ପାଇଁ ମୁଁ ଟିକେ
କିନ୍ତୁ ଇଏ ହେଇଯାଇଛି, ମସଲା ହେଇଯାଇଛି।
ଦେଶୀ ଚିକେନଟା ମସ୍ତ।
ଟିକେ ପକେଇବା।
ବେଶୀ ଲୁଣ ଲୁଣିଆ ଅଲଣା ଖାଉଛି।
ଲୁଣ ପକେଇଲେ ଟେଷ୍ଟଟା ବାହାରିବ ନା।
ଟିକେ ଅଲଣା ହେଇଛି ଆଉ ଚିକେନଟା ନା। ଇଆଡ଼ିକି ଟିକେ ଆଣୁନ ଖାଇବା।
ଚିକେନଟା ନା।
ସେକେଣ୍ଡ ମ୍ୟାଚରେ
ଆମର ବର୍ତ୍ତମାନ ଦନା ଭୋଜି ଚାଲିଲା,
ଭାତ ବସା ବସା
ଚାଇନିଜ ସିଷ୍ଟମ, ଦନା ସିଷ୍ଟମ।
ଭାତ ବସା ଭାତ ବସା ଭାତ। ଏଥିରେ କହୁଛୁ ପାଣି ଦେବା ତ, ମୁଁ ଜାଣିନି ଏ ସିଷ୍ଟମ କେମିତି ହବ।
ଭାତ ଠିକ୍ ହେଇଛି ମ।
ହଁ, ବସା ପାଣି ଦିଆହବ କି?
ମୁଁ ଜାଣିନି ଭାତରେ ପାଣି ଦିଆହବ ତ।
ଆଉ କଣ ଜିନିଷ?
हमारे पास भूड़ी दांत है।
ରାକେଶ ଭାଇ, ଏ ଟିକେ ଦଉନ 2-3 ପିସ୍।
ରାମ,
ଭଲ ହେଇଛି ମ, ଇଏ ବାଳ କରିବ।
ଚିକେନ ଖାओ, ଚିକେନ।
ଏଇଟା ଚିକେନ।
ପକ୍ଷୀ ଫକ୍ଷୀ ମାରିଛ ନା କଣ?
ଚିକେନ ନୁହଁ, ଫେରି ମଟନ।
ହଁ, ଆଉ ଖାଲି ଚିକେନ ନାଇଁ? ପକ୍ଷୀ ନ ଖାଇବେନି?
ଏବେ ପଡୁଆ
ଚିଙ୍ଗୁଡ଼ି ବି ଆବଶ୍ୟକ ନାହିଁ ମଟନ ଆଗରେ।
ହେଲାଣି।
ଦାନ୍ତର ଗଡ଼ି ଦିଅ।
ମଟନ ଆଗରେ କିଛି ନ ସବୁ। ଆଉ ଗୋଟେ ପ୍ରୋଗ୍ରାମ କର, ଖାଲି ଏଇଟା ହବ, ଖାଲି ଏଇଟା ହବ,
ରାତି ହବ ଯେ ନେଇକି ଆସିବ ରାତି।
ଆଉ କିଛି ନାହିଁ।
ଏଇଠି ରହିବା ପା, ମୁଁ ସେ କଥା କହୁଥିଲି ନା, ଏଇଠି ଗୋଟେ ଦିନ ରାତିରେ ରହିବା। କ'ଣ କହୁଛ?
ଖାଲି ଏଇଟା ହବ, ଆଉ କିଛି ନାହିଁ।
ଧରିଦେବେ କେମିତି କଣ
ଖାଲି ଆଉ
ମଟନ କି ଯେ
ଏତେ ଆଇଟମ୍ ନାହିଁ ଏତେ ଆଇଟମ୍ ନାହିଁ, ଏତେ ପିଲା ନାହିଁ, ଏତେ ପିଲା ନାହିଁ, ଏତେ ଆଇଟମ୍ ନାହିଁ। ଆମର ଖାଲି ଆସିବା, ଖାଲି ଏଇଆ।
ଇଏ ଖାଲି ରବାଇ ଟେଷ୍ଟି ତ।
ଏଟା ହଉଛି
ତୁ ଏତେ କଷ୍ଟିଂ କରୁଛୁ? ପକ୍ଷୀ ରାଜ ବ୍ରଏଲର, ବୁଝିପାରୁନି କ'ଣ।
ଆଉ ଦେଲୁ ରେ।
କଣ ସେ ରାକେଶ ଯାଇଥିଲେ ତ।
ରାଗ ଜୋର ହେଇଛି।
ଆମ ଗୁଡ। ଫାଇନାଲି ଭାତ ବସିଛି ନା? ଏଇଟା ଟିକେ ରାଗ ହେଇଗଲା, ରାଗ ମସଲା
କଣଟା ଏଇ ସେଇଟା ସେଇଟା ରାଗ।
ମଟନ୍। ମାନେ ରେଡ଼ି ତ? ଏ ପ୍ରକାଶ ଭାଇ, ତୁ କ'ଣ ମଟନ୍ ଖାଉଛୁ? ତୋ ଚିଙ୍ଗୁଡ଼ି ଖାଇଥାନ୍ତୁ, ନିଜେ ନିଜେ ମଟନ୍ ଖାଉଛି। ଆରେ ସେ ଆଳୁ ପୋଡ଼ା କିଏ ଖାଇବ ସାଧା? ଏଇଠି ହେଉଛି ମଜା ଆକ୍ଚୁଆଲି ଏଇମାନେ ନେଉଛନ୍ତି, ଏ ଦୁଇଟାକ ପୁରା ଚକା ପକେଇ ମଜା ନେଉଛନ୍ତି, ପୁରା ମଜା ମାନେ ଅଲଗା ପ୍ରକାର।
ଧୂଆଁର ମଜା
କେମିତି ଲାଗୁଛି ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଟିକେ ଧରିକି ଦେଖା।
ହୁଁ।
ଚିଙ୍ଗୁଡ଼ି, ଓ ଚିଙ୍ଗୁଡ଼ି, ଏଇଟା ଖଟା, ଏପଟେ ଆମର ମଟନ୍ କଷା।
କି ବଚ୍ଚା। ଚିଙ୍ଗୁଡ଼ି ସହିତ ମାଛ, ଚିଙ୍ଗୁଡ଼ି ସହିତ ମାଛ।
ବଢ଼ିଆ ଲାଗୁଛି ନା? ଏମିତିଆ ଜୀବନ ତ ଦରକାର, ଆଉ କ'ଣ ଜୀବନରେ 2 ମାସ 3 ମାସରେ ଗୋଟେ ରାଉଣ୍ଡ ଏମିତି ହେବା ଦରକାର।
ଖାଅ ପିଅ, ଖାଅ ନ ପିଅ, କିନ୍ତୁ
ଏଇ ତ ଏନ୍ଜୟ ଦରକାର, ଆଉ କ'ଣ ଜୀବନ କ'ଣ କରିବ?
ମାଛ କଥା ଖାଇବା
ଖାଇକି ଅବସ୍ଥା ଇଣ୍ଟେଷ୍ଟାଇନ୍ ଲାର୍ଜ ସ୍ମଲ୍
ଖାଇବା ଆଉ କଣ ଖାଇବା ଦରକାର?
କାନୁ ସାହୁ ଡାକିଆ,
ଇଏ ସମସ୍ତେ କାମରେ ବ୍ୟସ୍ତ,
କାନୁ ସାହୁ ଫୋନ କରିବା।
ଏ ଦେଖୁନ ଦେଖୁନ, ଗୋଟେ ପେଟ ଦେଖୁନ।
ଲିଭର କିଡନୀ ସମସ୍ତେ କାମ। ମୁଁ ଦେବ
ଖାଲି ଭାତ ହବ। ମାର ନେଇକି ବଢିଆ ଲାଗିବ କହିଲି, ମଜା ଆସିବ ପୁରା।
କୁଆଡ଼େ
ଚିକେନ ଜୁସ୍ ଖାଇଦେଲେ ସମସ୍ତେ। ମାଛ ଭାଇ ଆଉ ଖାଇଥାନ୍ତେ।
ସେଇଥିରେ ଆଣିଥିଲ କ'ଣ? ଏଇ ସେଇଗୁଡ଼ାକରେ ଆଣିଥିଲ କ'ଣ?
କୋଉଥିରେ?
ଏଇଟା ସାଧା।
ସାଧା ଆସିଥିଲା,
ଶୁଣନ୍ତୁ ନା, ସାଧା
ଖାଇବ ଆଉ ବିଷ ଆଉ ଚିଙ୍ଗୁଡ଼ି ଇଏ ଖାଇଥାନ୍ତୁ, ଚିକେନ ଖାଇଥାନ୍ତୁ।
ସାଧା ସାଧା ହେଇଥିଲା।
ପାଣି ଅଛି ଖାଇବ।
ଖସିଗଲା ତ ତଣ୍ଟିରୁ।
କ'ଣ ହେଲା?
ତ ଅଟୁ ଯାଇକି ପଛରେ ପହଞ୍ଚିଲେ।
ଛୁଞ୍ଚିରେ କଢ଼ା ହବ, ମଜା ଲାଗିଲାଣି।
ସାଧା ହେଇଥିଲା ଦହି ପୋଟଳ, ଦହି ପୋଟଳ, ପନିର ପୋଟଳ, ଦହି ପୋଟଳ,
ଗୋଟେ କଦଳୀ ଏନେ ଯାଇ ଖାଇଦେବୁ ଆଗୁଆ।
ଏଇ ସାଇଡ୍ ଅଛି,
ପନିର ବଟର ମସଲା, ଦହି ଆମ୍ବୁଲ, ଛତୁ ଆଉ ଛତୁ ପକୋଡ଼ା
ସାଇଡରେ ରହିଯାଇଛି ତ।
ଆଉ କଣ
ଆଉ ଭେଣ୍ଡି ଚିପ୍ସ ହେଇଥିଲା, ଭେଣ୍ଡି ଛାଡ଼ି ଯାଇଛି।
ଏଇ ସାଇଡ୍ ଅଛି। କୁଆଡ଼େ
ଆଳୁ କାହିଁ ପକେଇଥିଲେ?
ଆଳୁ ଖାଇବୁଡ଼ା ପକେଇଦେଲୁ।
କୁଆଡ଼େ କିଛି ଯାଉନି।
ଗାଣ୍ଡି ଫାଟିଗଲାଣି ଖାଇ ଖାଇକା,
ସେ ଯିବନି, ଆଜି ଯିବନି।
ଆଉ ଖାଇ ହଉନି ଆଉ।
ମୁଖ ଯିବୁରି, ମୁଖ ଗୋଟେ ଯିବୁରି ଗାର୍ଗଲିଂ କରିବୁ, ମୁଖ ଆନେସ୍ଥେଟିକ୍ ହେଲା ନହେଲେ ନାହିଁ। ଇଏ ଆଉ ଗୋଟେ କାମ କରିବୁ।
ବିନୟ,
ବଇଛ ଖାଅ କ'ଣ?
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି
ଦଉନ ଦଉନ, ଇଏ ଦିଅ, ଦଉନ, ଏଇଟା ଦଉନ, ଆଉ ଦଉନ।
ଖାଇଲେ ସବୁ ଜାଣିଛୁ ଆରେ ଯାଅ, ମୁଁ ଜଗୁଛି, ଖାଉଛି।
ସେ ଆରେ ରହବେ ନା ନା ନାଇଁ, ଜବରଦସ୍ତି କରନା ତାର ଅବସ୍ଥା। ଏ ନାଇଁ ନାଇଁ, ଜବରଦସ୍ତି ଫୋପାଡ଼ ବରଂ।
ଅସୁବିଧା ଦେ, ଖାଲି ଚୁଙ୍ଗୁଡ଼ି ଦେ, ଖାଲି ଚୁଙ୍ଗୁଡ଼ି ଦେ, ଚୁଙ୍ଗୁଡ଼ି ଖାଲି।
କେତେ କ'ଣ ଜଗିଲେ?
ଆରେ ଜବରଦସ୍ତି କାଇଁ ପେଲୁଛ? ଜବରଦସ୍ତି ପେଲ ନା, ଫୋପାଡ଼ ବରଂ ଜଣେ।
ଚେଣ୍ଡି କିଛି ବଞ୍ଚିଗଲା ତ ଫୋନ।
ଓପନ କରିବା ନାହିଁ, ତମ ପାଖରେ ମୋବାଇଲ।
ମାଛ ଗାଣ୍ଡି ଫାଟି ମାରିଲୁ କଣ ପାଇଁ? ଏଇ ମାଛ କଣ କରିବା?
ଚୁଙ୍ଗୁଡ଼ି ଗଲା। ଚୁଙ୍ଗୁଡ଼ି ବାଡ଼ିଲୁ। ଇଏ କ'ଣ କହିଲୁ? ଇଏ କ'ଣ?
ଭିତରୁ ନେଇଯା, ନେଇଯା। ଆରେ ଭିତରୁ ନଉନୁ, ବସିବି। ଆରେ ବସିବି କେମିତି ଭଲ ଲାଗିବ କହୁଛୁ।
ଭାତ ଖାଲି ପାଇଲାନି ନା ଆଉ ସବୁ
ଭାତ ସଫିସିଏଣ୍ଟ, ଆଉ କେମିତି ଖାଇଥାନ୍ତି?
ହେଇଗଲା। ହଁ, ମୋ ଭାତ
ଭାତ ତ କେହି ଖାଇପାରୁନାହାନ୍ତି।
ହ୍ୟାଲୋ।
ସମସ୍ତେ ପେଟ ଫୁଲ।
ହୁଁ।
ଭାଇ।
ନାଇଁ।
ଏ ଭାଇ, 3 କିଲୋ ମାଛ ନା କଣ?
ସେ ବା ପଳେଇଲେ ମାମୁଁ। ଯୋଉ ସେ ଯୋଉ ଥିଲେ, ଆଗ ଡଙ୍ଗା ଆଣିଥିଲେ କାଳିଆ ଆମ, ଯୋଉ ସେ ଆସିଥିଲେ, ସେ ପା ଗଲେ। ଯୋଉ ଆଗ ଡଙ୍ଗା ଅଛନ୍ତି, ଡାକି ଦଉନି, ମାଛ ନେଇଯିବେ ନହେଲେ। ମାଛ କି ତାଙ୍କ ଖାଇନି ଖାଇନି।
ବର୍ତ୍ତମାନ